ଯୌତୁକ ପାଇଁ ମାରିଦେଲେ। ଆଜି ଗାଡି କିଣିଛି, ଗାଡି କିସ୍ତି ସୁଝିବାକୁ ପଇସା ମାଗୁଥିଲା।
ଗାଡି କିସ୍ତି ସୁଝିବାକୁ ପଇସା ମାଗୁଥିଲା ଝିଅ। କହୁଥିଲା ଘରୁ ପଇସା ନେଲେ ବାକି ସୁଝିବୁ, ଘର କରିବୁ। କିନ୍ତୁ ବାପଘର ଲୋକେ ଝିଅକୁ ଆଉ ଯୋଗାଇ ପାରୁନଥିଲେ ଟଙ୍କା। ଏପଟେ ଯୌତୁକର ଲୋଭ ଶାଶୁଘର ଲୋକଙ୍କୁ ଏତେ ଘାରିଥିଲା ଯେ ଶେଷରେ ନିଜ ନାବାଳିକା ବୋହୂକୁ ହତ୍ୟା କରିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ନୟାଗଡ଼ରୁ ପୁଣି ସାମ୍ନାକୁ ଆସିଛି ବଧୂ ହତ୍ୟା ଭଳି ସଂଗୀନ ଅଭିଯୋଗ। ଯୌତୁକର ଓଜନ ଆଗରେ ଫିକା ପଡୁଛି ଗୋଟିଏ ପରେ ଗୋଟିଏ ବୋହୂର ଜୀବନ। ପୁଣି ସମାନ ଘଟଣା, ଅଧିକ ଯୌତୁକ ଦେଲେନି ବୋଲି ନାବାଳିକା ବଧୂକୁ ମାରିଦେଇଥିବା ଅଭିଯୋଗ।
ତା ଶାଶୁ, ତା ନଣନ୍ଦ, ତା ଦିଅର, ତା ସ୍ୱାମୀ ସମସ୍ତେ ମିଶିକି ବାଡ଼େଇ ଦେଇଛନ୍ତି ଯୌତୁକ ପାଇଁ। ଯୌତୁକ ପାଇଁ ମାରିଦେଲେ। ଆଜି ଗାଡି କିଣିଛି, ଗାଡି କିସ୍ତି ସୁଝିବାକୁ ପଇସା ମାଗୁଥିଲା। ଦିନେ କାମ କଲେ 2 ଦିନ କରିବନି, ପଇସା ଆଇଲେ ବାକି ସୁଝିବୁ, ଘର କରିବୁ ବୋଲି ବାଡ଼ୁଥିଲା। ମୋ ଝିଆରୀ ଝରଣାର ତା ବୋପାର ପିଲାଦିନୁ ଆମେ ରଖିଥିଲୁ, ମଉସା ମାଉସୀ ଆମେ ପିଲାଦିନୁ ରଖିଥିଲୁ। ତାକୁ ନେଇକି ଲଡୁକେଶ୍ୱରପୁର ବାହା କଲେ। ଯୌତୁକ ପାଇଁ ମାରି ଦେଇଛନ୍ତି, ଯୌତୁକ ପାଇଁ ମାରି ଦେଇଛନ୍ତି, ଯୌତୁକ ପାଇଁ ମାରି ଦେଇଛନ୍ତି। ତା ନା ଲୋପାମ। 3 ବର୍ଷ ହେଲା ବାହା ହେଇଥିଲା। ତାର ପୁଅଟେ ଝିଅଟେ, ତାକୁ ମାରି ଦେଇଛନ୍ତି।
ନୟାଗଡ଼ ଟାଉନ ଥାନା ଲଡୁକେଶ୍ୱରପୁର ଗାଁର ବିନୋଦ ପରିଡ଼ାଙ୍କୁ ସ୍ଥାନୀୟ କିରିଆଲାଞ୍ଜି ଗାଁର ଲୋପାମୁଦ୍ରା ବୈଦିକ ରୀତିନୀତିରେ 3 ବର୍ଷ ପୂର୍ବେ ବିବାହ କରିଥିଲେ। ହେଲେ ପରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିଆସୁଥିଲେ। ଶାଶୁଘର ଲୋକେ ଏନେଇ ତାଙ୍କୁ ନିର୍ଯାତନା ଦେବା ସହ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ନାବାଳିକା ନବବଧୂଙ୍କ ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ନବବଧୂଙ୍କ ଦେହରେ କ୍ଷତ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।